ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। କେତେକ ଉଦ୍ଭିଦର ମଞ୍ଜିରୁ ତେଲ ବାହାରିଥାଏ। ଯେଉଁ ଉଦ୍ଭିଦର ମଞ୍ଜିରୁ ତେଲ ବାହାରେ, ତାହାକୁ ତୈଳବୀଜ ଉଦ୍ଭିଦ କୁହାଯାଏ। ତୈଳବୀଜ ଉଦ୍ଭିଦ କାହାକୁ କୁହାଯାଏ? ଯେଉଁ ଉଦ୍ଭିଦର ମଞ୍ଜିରୁ ତେଲ ବାହାରେ। କେଉଁ କେଉଁ ଉଦ୍ଭିଦର ମଞ୍ଜିରୁ ତେଲ ବାହାରିଥାଏ? ଚିନାବାଦାମ, ନଡ଼ିଆ, ରାଶି, ସୋରିଷ, କରଞ୍ଜ, ଶାଳ ମଞ୍ଜି, ପେଶି, ଜଡ଼ା ଇତ୍ୟାଦି। ଏହିସବୁ ଉଦ୍ଭିଦର ମଞ୍ଜିରୁ ତେଲ ବାହାରିଥାଏ, ତେଣୁ ଏଗୁଡ଼ିକୁ ତୈଳବୀଜ ଉଦ୍ଭିଦ କୁହାଯାଏ। ତେଲ ଆମର କ'ଣ କ'ଣ କାମରେ ଆସିଥାଏ? ଦେହରେ ଲଗାଇବା, ଖାଦ୍ୟ ପ୍ରସ୍ତୁତି, ସାବୁନ ତିଆରି, ଔଷଧ ତିଆରି, ଆଉ କ'ଣ? ବନସ୍ପତି ଘିଅ ତିଆରି, ଦୀପ ଜାଳିବା, ଏହିସବୁ କାମରେ ଆମେ ତେଲ ବ୍ୟବହାର କରିଥାଉ। କେଉଁ କାମରେ ଆମେ ତେଲ ବ୍ୟବହାର କରୁ? ଖାଦ୍ୟ ପ୍ରସ୍ତୁତି, ଔଷଧ, ସାବୁନ ତିଆରି, ଦେହରେ ଲଗାଇବା, ବନସ୍ପତି ଘିଅ ତିଆରି, ଦୀପ ଜାଳିବା। ତୁମେ ଯେଉଁ ପୋଷାକ ପିନ୍ଧିଛ, ତାହା କେଉଁଥିରୁ ତିଆରି ହୋଇଥାଏ? ସୂତାରୁ। ସୂତା କେଉଁଠାରୁ ଆସେ? ତୁଳାରୁ। ତୁଳା କେଉଁଠାରୁ ଆସେ? କପା ଗଛରୁ। ଆମେ ଯେଉଁ ପୋଷାକ ପିନ୍ଧୁ, ତାହା ମଧ୍ୟ ଉଦ୍ଭିଦଜାତ ପଦାର୍ଥରେ ତିଆରି ହୋଇଥାଏ। ଏହି ଚିତ୍ରରେ ତୁମେ କ'ଣ ଦେଖିଲ? କପା ଗଛର ମଞ୍ଜି ସହ ତୁଳା ଲାଗିଥାଏ। ସେହି ତୁଳାରୁ ସୂତା ବାହାରେ। ସୂତାରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହୋଇଥାଏ। ତୁମେ ଘରେ ଅଖା ବ୍ୟାଗ୍ ଦେଖିଛ କେବେ? ସେହି ଅଖା ବ୍ୟାଗ୍ କେଉଁଥିରୁ ତିଆରି ହୋଇଥାଏ? ନଳିତା ଗଛରୁ। ନଳିତା ଗଛରୁ ଝୋଟ ମିଳିଥାଏ। ଝୋଟରୁ ବିଭିନ୍ନ ପ୍ରକାର ଅଖା, ବ୍ୟାଗ୍ ଇତ୍ୟାଦି ତିଆରି ହୋଇଥାଏ। ନଡ଼ିଆର ଉପର ଭାଗକୁ କ'ଣ କୁହାଯାଏ? ନଡ଼ିଆ କତା। ସେହି ନଡ଼ିଆ କତାରୁ ଦଉଡ଼ି, ପାପୋଛ ଏସବୁ ଜିନିଷ ତିଆରି ହୋଇଥାଏ। ଘରେ ପୂଜା ହେଲେ ଝୁଣା ବ୍ୟବହାର କରାଯାଏ। ଝୁଣା କେଉଁଥିରୁ ମିଳେ? ଶାଳ ଗଛରୁ। ଅଠା ବ୍ୟବହାର କରୁଛ ତୁମେ, ସେଇ ଅଠା କେଉଁ ଗଛରୁ ମିଳିଥାଏ? ବାବୁଲ ଗଛରୁ। ଖଇର ଗଛରୁ ଖଇର ମିଳିଥାଏ। କେତେକ ଫୁଲରୁ ଅତର ମଧ୍ୟ ପ୍ରସ୍ତୁତ ହୋଇଥାଏ। କେଉଁ କେଉଁ ଫୁଲରୁ ଅତର ପ୍ରସ୍ତୁତ ହୋଇଥାଏ? କିଆ, କେତକୀ, ଗୋଲାପ, ମଲ୍ଲି, ରଜନୀଗନ୍ଧା ଏହିସବୁ ଫୁଲରୁ ଅତର ପ୍ରସ୍ତୁତ ହୋଇଥାଏ। ତୁମେ ଯେଉଁ କାଗଜରେ ଲେଖୁଛ, ତାହା କେଉଁଥିରୁ ତିଆରି? କାଠରୁ। ବାଉଁଶ ଗଛର କାଠରୁ କାଗଜ ତିଆରି ହୋଇଥାଏ। ତୁମେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ନେଇଥାଅ? ଅମ୍ଳଜାନ। କେଉଁ ଗ୍ୟାସ୍ ଛାଡ଼ିଥାଅ? ଅଙ୍ଗାରକାମ୍ଳ। ଯଦି ତୁମେ ସବୁଦିନେ ଶ୍ୱାସକ୍ରିୟା କରୁଛ, ତୁମ ଭଳି ଦୁନିଆରେ ସବୁ ଜୀବ ଶ୍ୱାସକ୍ରିୟା କରୁଛନ୍ତି। ସେମାନେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛନ୍ତି ଏବଂ ଅମ୍ଳଜାନ ଗ୍ୟାସ୍ ନେଉଛନ୍ତି। ଏପରି ସବୁଦିନ ହେଲେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ର ପରିମାଣ କମିଯାଉନି କାହିଁକି? ଏହି ଚିତ୍ରରେ ତୁମେ କ'ଣ ଦେଖିଲ? ଗୋଟିଏ ବ୍ୟକ୍ତି ପ୍ରଶ୍ୱାସରେ ଉଦ୍ଭିଦଠାରୁ ଅମ୍ଳଜାନ ଗ୍ୟାସ୍ ନେଉଛି ଏବଂ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଛାଡ଼ୁଛି, ଉଦ୍ଭିଦ ସେହି ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରୁଛି। ଆମେ ଶ୍ୱାସକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଉ, ଉଦ୍ଭିଦ ସେହି ଅଙ୍ଗାରକାମ୍ଳ ଗ୍ୟାସ୍କୁ ଦିନବେଳେ ଗ୍ରହଣ କରିଥାଏ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଦିନବେଳେ ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ସେହି ପ୍ରକ୍ରିୟାରେ ପ୍ରଚୁର ପରିମାଣରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ସେହି ଅମ୍ଳଜାନ ଗ୍ୟାସ୍କୁ ଜୀବଜଗତ ପ୍ରଶ୍ୱାସରେ ନେଇଥାଏ। ଆମ ଶରୀରରେ ଯେପରି ଫୁସଫୁସ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ, ସେହିପରି ଉଦ୍ଭିଦ ମଧ୍ୟ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ି ଜୀବଜଗତର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିବା ଫଳରେ ବାୟୁମଣ୍ଡଳ ବିଶୁଦ୍ଧ ହୁଏ। ତେଣୁ ଜଙ୍ଗଲକୁ ପୃଥିବୀର ଫୁସଫୁସ ମଧ୍ୟ କୁହାଯାଏ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ତାହା ତା'ର ବିଭିନ୍ନ ଅଂଶରେ ସଞ୍ଚିତ ହୋଇ ରହିଥାଏ। ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଉଦ୍ଭିଦ ତା'ର ଅଦରକାରୀ ଜଳକୁ ବାୟୁମଣ୍ଡଳକୁ ଛାଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଚ୍ଛେଦନ। ଉଦ୍ଭିଦ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ? 1 ଲିଟର। ସେହି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇ ମେଘ ସୃଷ୍ଟି କରାଏ ଏବଂ ବର୍ଷା ହେବାରେ ସାହାଯ୍ୟ କରେ। ତେଣୁ ଉଦ୍ଭିଦ ମଧ୍ୟ ବର୍ଷା ହେବାରେ ସାହାଯ୍ୟ କରେ। ପରିବେଶ ସୁରକ୍ଷା ପାଇଁ ଉଦ୍ଭିଦ ଏକାନ୍ତ ଆବଶ୍ୟକ। ଯେଉଁ ଉଦ୍ଭିଦର ମଞ୍ଜିରୁ ତେଲ ବାହାରେ, ତାହାକୁ କ'ଣ କୁହାଯାଏ? ତୈଳବୀଜ ଉଦ୍ଭିଦ। କେଉଁ ଗଛରୁ ତୁଳା ମିଳିଥାଏ? କପା ଗଛରୁ। ଝୋଟ କେଉଁ ଗଛରୁ ମିଳିଥାଏ? ନଳିତା ଗଛରୁ। ଝୁଣା ଶାଳ ଗଛରୁ। ବାବୁଲ ଗଛରୁ କ'ଣ ମିଳିଥାଏ?
ଅଠା। ଖଇର କେଉଁ ଗଛରୁ ମିଳିଥାଏ? ଖଇର ଗଛରୁ। କେଉଁ କେଉଁ ଗଛର ଫୁଲରୁ ଅତର ପ୍ରସ୍ତୁତ ହୁଏ? କିଆ, କେତକୀ, ଗୋଲାପ, ରଜନୀଗନ୍ଧା। କେଉଁ ଗଛରୁ କାଗଜ ତିଆରି ହୁଏ? ବାଉଁଶ ଗଛରୁ। କାହାକୁ ପୃଥିବୀର ଫୁସଫୁସ କୁହାଯାଏ? ଜଙ୍ଗଲ। ଆଜି ପାଇଁ ଘର କାମ ହେଉଛି, ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବ? ଧନ୍ୟବାଦ।